ଘରେ ଯେତେବେଳେ ଉପମା ବନେ, ସବୁଠାରୁ ଅଧିକ କ୍ୱାଣ୍ଟିଟିର ବୋଧେ ମୁଁ ଖାଏ। ମୋର ଉପମା ବହୁତ ପସନ୍ଦ ଥାଏ। ତ ଆଜି ମୁଁ ସେଇ ଉପମାଟା ବନଉଛି। ସେତେବେଳେ ମୋତେ ଖାଲି ଉପମା ପସନ୍ଦ ହେଇଯାଉଥିଲା, ବାସ୍ କିଛିଟା ପରିବା ମିସ୍ ପଡ଼ିଗଲେ ଉପମାର ମଜା ଆସିଯାଉଥିଲା। କିନ୍ତୁ ଏବେ ଖାଲି ଉପମା ତ ହଉନି, ତା ସାଙ୍ଗରେ ଟିକେ ମଟର ତରକାରୀ ଦରକାର ହେଉଛି। ସୁଜିକୁ ମୁଁ ଏଠି ଘିଅରେ ହାଲକା ଭାଜି ନେଇଛି। ସେଇ କଢ଼େଇରେ ତେଲ ଦେଇ ଦେଇକି ସୋରିଷ ଆଉ ଟିକେ ଜିରା ଦେଇ ଦେଇ ପିଆଜ, ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା ଦେଇ ଦେଇକିନି ତାକୁ ଟିକେ ଭାଜିଦେଲି। ଏଠି ମୁଁ ଗ୍ରୀନ୍ ମଟର ପୁରା ଷ୍ଟୋର କରିଦେଇଛି ବର୍ଷକ ପାଇଁ, କାହିଁକି ନା ସିଜିନ୍ ସରିଗଲେ ଆଉ ତ ଗ୍ରୀନ୍ ମଟର ମିଳିବନି। ଏମିତି ମୁଁ ଫ୍ରିଜରରେ ଜିପ୍ ଜରିରେ ପୂରେଇକିନି ରଖିଦେଇଛି। ତ ମୋର ସେପଟରେ ପିଆଜ ଟିକେ ହାଲକା ଜରି ହେଇ ଆସିଲା ବେଳକୁ ଯାହା ସବୁ ମୁଁ ପରିବା ସବୁ କାଟିଥିଲି ସବୁ ପକେଇ ଦେଇକିନି ଟିକେ ସିଝିବା ପାଇଁ ପରିବା ଛାଡ଼ି ଦେଇକି ପାଣି ଦେଇଦେଲି। ପାଣି ଫୁଟିଲା ପରେ ସୁଜି ଦେଇକିନି ଭଲସେ ଏପଟ ସେପଟ କଲି। ସୁଜି ଯେତିକି ଥିଲା ପାଣି ତା ଡବଲ ଥିଲା, କାହିଁକିନା ସୁଜିଟା ପାଣି ବହୁତ ଟାଣିବ। ଆଉ ଏଠି ମୁଁ କାଢ଼ିବାର ରିଜିନ୍ ହେଉଛି, ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ, କିନ୍ତୁ ଆମ ଦି ଜଣଙ୍କର ଚଏସ୍ ଉପମା ପୁରା ଅଲଗା। ଆୟୁଷ ଖାଆନ୍ତି ବିନା ଚିନିରେ ଆଉ ମୁଁ ଖାଇ ମୋର ଚିନି ବାଲା ଉପମା। ତାଙ୍କୁ ଚିନି ପଡ଼ିଲେ ପସନ୍ଦ ନୁହଁ, ମୋତେ ଚିନି ନ ପଡ଼ିଲେ ମୁଁ ଜମା ବି ଖାଇପାରିବିନି। ଏଠି ମୋର ଉପମା ରେଡି ହେଇଗଲା ପରେ ମୁଁ ଇନଷ୍ଟାଣ୍ଟ ମଟର ତରକାରୀଟେ ବନଉଛି। ପ୍ରେସର କୁକରରେ ମସଲା କଷି ଦେଇ ଆଳୁର ଚୋପା ଛଡ଼େଇକିନି ମଟର ସବୁକୁ ଦେଇ ଭଲସେ 10-15 ମିନିଟ୍ କଷିକି ପାଣି ଦେଇ ଦେଇକି ସିଟି 2ଟା ଦେବାକୁ ଛାଡ଼ିଦେଲି। ମୋର ଏଠି ସିଟି ଆସିଗଲା। ଉପମା ସାଙ୍ଗରେ ମଟର ତରକାରୀ ଦେଖନ୍ତୁ ପୁରା ପରଫେକ୍ଟ ଆଉ ଜଲ୍ଦି ବନିଗଲା। ଏମିତି ଇନଷ୍ଟାଣ୍ଟ ମଟର ତରକାରୀ ବନେଇଦେଲେ ବହୁତ ଜଲ୍ଦି ବନିଯିବ, ଡବଲ ଥର କରିବାକୁ ପଡ଼ିବନି। ମୋର ଏଠି ରେଡି ହେଇଗଲା ଉପମା ସାଙ୍ଗକୁ ମଟର ତରକାରୀ। ମୁଁ ତ ଚାଲିଲି ଆୟୁଷକୁ ଦେବା ପାଇଁ। ଆପଣ ବି କେବେ ଡିନରରେ ହଉ କି ବ୍ରେକଫାଷ୍ଟରେ ହଉ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ ଆଉ କମେଣ୍ଟ କରିକି ଜଣେଇବେ। Thank you for watching.